ହଁ, ମୁଁ ଯେମିତିକି କହିଛି ଯେ ଭାବାନ୍ତର ଚଳଚ୍ଚିତ୍ରରେ ଗୋଟେ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଛନ୍ତି ଅନନ୍ତ ମହାପାତ୍ର ସାର୍। ଆଉ ଭାବାନ୍ତର ଚଳଚ୍ଚିତ୍ରରେ କାମ କରିକି ତ ବହୁତ କିଛି ଶିଖିଛି, ଆଉ କିନ୍ତୁ ମୁଁ ସବୁଠୁ ଅଧିକ ଖୁସି ଯେ ଅନନ୍ତ ମହାପାତ୍ରଙ୍କ ଭଳି ଜଣେ ଏତେ ବଡ଼ ପର୍ସନାଲିଟି, ତାଙ୍କ ସହିତ କାମ କରୁଛି ଏବଂ ତାଙ୍କ ସହିତ କାମ କରିବାର ସେ ଯେତିକି ଦିନର ବି ଅଭିଜ୍ଞତା ନା, ସେଇଟା ଗୋଟେ ଅଭିନେତା ହିସାବରେ ମୋତେ ବହୁତ ସାହାଯ୍ୟ କରିଛି ଆଉ ଆଗକୁ ବି କରିବ। ନାଇଁ, ଯେମିତିକି ମୁଁ କହିଥିଲି, ଯେଉଁ ଭାବାନ୍ତର ଚଳଚ୍ଚିତ୍ରଟି, ତାର କାହାଣୀ ହେଉଛି ତିନୋଟି ମୁଖ୍ୟ ଚରିତ୍ରକୁ ନେଇକି ହେଇଛି। ତ ସେ ତିନୋଟି ଚରିତ୍ର ପରସ୍ପର ଭିତରେ କ'ଣ ସମ୍ପର୍କ ଅଛି ଏବଂ ସେ ତିନୋଟି ଚରିତ୍ର ପରସ୍ପର ପ୍ରତି କ'ଣ ତ୍ୟାଗ କରିଛନ୍ତି, ତାକୁ ନେଇକି କାହାଣୀଟି ଗତିଶୀଳ। ତେଣୁ ବିଭିନ୍ନ ଲୋକଙ୍କ ପାଇଁ ପ୍ରେମର ସଂଜ୍ଞା କ'ଣ ହେଇଥାଇପାରେ। ମୁଁ ସବୁବେଳେ ବିଶ୍ୱାସ କରେ ଯେ ପ୍ରେମର ମାନେ ହେଉଛି ତ୍ୟାଗ, ଏବଂ ଯେଉଁ ଲୋକଟି ତ୍ୟାଗ କରିବା ଶିଖିନି, ସେ କେବେ ପ୍ରେମ କରିବା ଶିଖିପାରିବନି। ତେଣୁ ଏ ସିନେମାରେ ଆପଣ ଦେଖିବେ, ଯେତିକି ଚରିତ୍ର ଅଛନ୍ତି, ସେମାନେ ପରସ୍ପର ପରସ୍ପର ପ୍ରତି କ'ଣ ତ୍ୟାଗ କରିଛନ୍ତି ଆଉ କେମିତି ତ୍ୟାଗ କରିଛନ୍ତି। ହଁ, ମୁଁ ସେଇ କଥା କହିବି ଯେ ଆମେ ସମସ୍ତେ ଆସିକି କହୁଛେ ଯେ ଓଡ଼ିଆ ସିନେମା କ'ଣ ପାଇଁ ଚାଲୁନି, କିନ୍ତୁ ଆମ ଭିତରୁ ହୁଏତ କେହି ବି ଅନେଷ୍ଟିର ସହିତ ଚେଷ୍ଟା କରୁନାହାନ୍ତି ଯେ ସିନେମାଟି କେମିତି ଚାଲିବ। ସିନେମା ଚାଲିବା ପାଇଁ ବିଭିନ୍ନ ଦିଗ ଅଛି, କିନ୍ତୁ ଗୋଟେ ଅଭିନେତା ହିସାବରେ ମୁଁ କହିବି ଯେ ଯେତିକି ଆମେ କରିପାରିବା କ'ଣ, ଗୋଟେ ଭଲ ସିନେମା ଚୁଜ୍ କରିକି ଭଲ ଆକ୍ଟିଂ କରିପାରିବା। ତେଣୁ ମୁଁ ଏବେ ବି କହୁଛି ଯେ ମୁଁ କୌଣସି ବାହାସ୍ଫୋଟ ମାରିକି ବଡ଼ ବଡ଼ କଥା କହୁନି ଯେ ଏଇ ସିନେମାଟା ଗୋଟେ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ସିନେମା କି ଏମିତି ସିନେମା ଆଗରୁ କେବେ ହେଇନି। ନା, ମୁଁ କହୁଛି ଆମେ ଯାହା ବି ସିନେମା ବନେଇଛୁ, ବହୁତ ହୃଦୟର ସହିତ ବନେଇଛୁ, ଅନେଷ୍ଟିର ସହିତ ବନେଇଛୁ। ଦର୍ଶକମାନଙ୍କୁ ମୁଁ କ'ଣ କହିପାରିବି? ମୁଁ କେବଳ ଅନୁରୋଧ କରିପାରିବି ଯେ ଆପଣ ସିନେମାଟି ଦେଖିବାକୁ ଆସନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଭଲ କୁହନ୍ତୁ, ଯଦି ଖରାପ ଲାଗିଲା, ଆମକୁ ଜଣାନ୍ତୁ, ସୋ that କି ଆମେ ଆଗକୁ ଆହୁରି ଇମ୍ପ୍ରୁଭ୍ କରିବୁ।
କେବଳ ମାଇକ୍ ଦିଶିବ, ମୋ ମୁହଁ ଦିଶିବନି। ଯାହା ମୁଁ ଆଗରୁ କହିଲି, ଭାବାନ୍ତର ଚଳଚ୍ଚିତ୍ର ଦେଖନ୍ତୁ। ଦେଖିବାର କାରଣ ତିନୋଟି। ଗୋଟିଏ ହେଲା ଏକ ନୂଆ ପ୍ରକାରର କାହାଣୀ, ଦ୍ୱିତୀୟ ହେଲା ଅନେକ ନୂଆ ଅଭିନେତା ଅଭିନେତ୍ରୀ ଏଥିରେ କାମ କଲେ, ତୃତୀୟ କଥା ଯେ ଏ କେବଳ ଓଡ଼ିଆ କାହାଣୀ ନୁହେଁ, ଏ ସର୍ବଭାରତୀୟ କାହାଣୀ, ମୁଁ କହିବି ସର୍ବବିଶ୍ୱ କାହାଣୀ। କାହିଁକିନା ଏ ପ୍ରକାର କାହାଣୀଟା ଦେଖି ସାରିଲା ପରେ ହିଁ ଆପଣ ବୁଝିବେ ଭାବାନ୍ତରର ନାମକରଣ। ଆଉ ହୁଏତ ଅନେକ ଭାବିବେ, ଏ 80 ମିନିଟ୍ର ଫିଲ୍ମ କ'ଣ ଦେଖିବା ପାଇଁ କ'ଣ ଦେଖିବୁ? ଯେତେବେଳେ ହୃଦୟ ସ୍ପର୍ଶ କରେ, ସେଥିପାଇଁ ଭାଷାର ଆବଶ୍ୟକତା ନଥାଏ, ଭାବର ଆବଶ୍ୟକତା ଥାଏ। ସେଇଥିପାଇଁ ନା ଭାବାନ୍ତର।